ଜିଲ୍ଲା ନୟାଗଡ଼ ବ୍ଲକ କଳିକା ପ୍ରସାଦ ପଞ୍ଚାୟତରେ ଏକ ଗାଁ ଅଶ୍ରୁଢିପା ଗାଁ। ଏହି ଗାଁରେ ଦୀର୍ଘ ଦିନ ଧରି ଲୋକମାନେ ବସବାସ କରି ଆସୁଛନ୍ତି। ବର୍ତ୍ତମାନ ରୌଦ୍ର ତାପମାତ୍ରା ଅଧିକ ହେବାରୁ ପିଇବା ଜଳର ଅଭାବ ଅନଟନ ଦେଖାଦେଇଛି। ଏମିତି ଅନେକ ସମସ୍ୟା ଯଥା 4 ବର୍ଷ ହେବ ପମ୍ପ ହାଉସ୍ ଭଙ୍ଗା ହୋଇ ପଡ଼ି ରହିଛି, ମଶାଣି କାମ ଅଧା ହୋଇ ରହିଛି, ଯାହାଫଳରେ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ପାଇଁ ସଂଗ୍ରହ ପାଇଁ ଡହଳ ବିକଳ ହେଉଛନ୍ତି। ଏହି ଗାଁରେ ଥିବା ଏକ କୂପ ଉପରେ 200 ପରିବାର ନିର୍ଭର କରୁଛନ୍ତି। କିନ୍ତୁ ଗ୍ରୀଷ୍ମ ଦିନ ଯୋଗୁଁ କୂପର ଜଳସ୍ତର ଧୀରେ ଧୀରେ ଖସି ଖସି ଯାଉଛି, ଯାହାଫଳରେ ଏହି କୂପରୁ ସଂଗ୍ରହ କରୁଥିବା ପାଣିରେ ବହୁତ ଅଳିଆ ଆବର୍ଜନା ବାହାରୁଛି। ଲୋକମାନେ ଏହି ପାଣିକୁ ପିଇବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଏହି ଗାଁରେ ନଳକୂପର ବ୍ୟବସ୍ଥା ହୋଇନାହିଁ। ଏହି ପାଣି ପିଇବା ଦ୍ୱାରା ଲୋକମାନେ ବହୁତ ରୋଗାକ୍ରାନ୍ତ ହେଉଛନ୍ତି। ଏଥିପାଇଁ ଗ୍ରାମବାସୀମାନେ ସରପଞ୍ଚଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଜି ମଧ୍ୟାହ୍ନ 12 ଘଟିକା ସମୟରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ସରପଞ୍ଚ କାଳୀଚରଣ ରାଉତ ଏବଂ ବ୍ଲକର ଜେଇ ଗ୍ରାମକୁ ଆସି ଲୋକମାନଙ୍କ ସହିତ ଏକ ଆଲୋଚନା କରିଥିଲେ ଏବଂ ସବୁ ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିଶ୍ରୁତି କେତେ ଦୂର ସତ ହେବ ଓ ଗ୍ରାମବାସୀମାନେ କେବେ ତାଙ୍କ ମୌଳିକ ସୁବିଧା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା।
ପିଇବାକୁ ପାଣି ଠୋପେ ମିଳୁନି। ସକାଳିଆକୁ ତୋଠ ନାହିଁ। ଅନ୍ୟ ଗାଁରେ ଆସିଲେ କାମ କାର୍ଯ୍ୟ ହେଲେ ଶୋଧୁଛନ୍ତି, ଗାଳି ଦଉଛନ୍ତି। ହେଲା, ଆଉ କୌଣସି ଏପଟେ କୌଣସି ଉନ୍ନତି ହଉନି। କାହାର ଇନ୍ଦିରା ଆବାସଟେ ହେଇପାରୁନି, କାହାର ଭାତିଆଟେ ହେଇପାରୁନି। ଆଉ ଆସୁଛନ୍ତି, ଉନକାରି କରି ଆସୁଛନ୍ତି, କାଟି ଦଉଛନ୍ତି ଏପଟେ। ହେଲା, ଆଉ ଆମକୁ ସରକାରୀ କିଛି ସହଯୋଗ କରୁନାହାନ୍ତି, ଆମେ ତଳେ ପଡିଛୁ।
ବର୍ଷ ହେଲା ଜଳ ଟିକେ ଆମେ ପାଉନୁ, ସପ୍ଲାଇ ଜଳ। ଆଉ ଏ କୂଅରୁ ନେଇକି ପଡି ଉଠିକି ଖାଉଛୁ ଜଳ।
ଯିଏ ଆସୁଛି ସେ ପୋଖରୀ ଗୁଡା ଦେଖିକି ଟଠ ନାହିଁ ବୋଲି ସଦୁଛନ୍ତି, କାଟୁଛନ୍ତି। ପାଣି ନାହିଁ।
ପାଣି କୂଅରୁ ନେଇକି ଚଳୁଛନ୍ତି, ପାଣି ସପ୍ଲାଇ ପାଣି ଆସୁନି।
ଏଇ କୂଅରୁ ନେଇ ଖାଉଛନ୍ତି। ପୋଖରୀ ନାହିଁ କି କୂଅ ଏଇ ଗାଁରେ ବେଶୀ ନାହିଁ। କିଏ ଗାଁରେ ବେଶୀ ଭଦ୍ର ଲୋକ।
କୂଅରୁ ନେଇକି ଖାଉଛୁ, ଏଇ କୂଅରୁ।
ସବୁ ହବ ବୋଲେ ଆମେ ଏକତା ହେଇକି ସରକାରଙ୍କ ହାତ ଟେକିବୁ, ଅରୁଣ ଭାଇଙ୍କ।
ନୟାଗଡ଼ରୁ ଲିଟୁ ବରାଣଙ୍କ ରିପୋର୍ଟ, ସତ୍ୟ ଖବର।